ଡ୍ୟାମର ଗୋଟିଏ ଗେଟ୍। ଶିମିଳିପାଳ ଉପର ମୁଣ୍ଡରେ ଜାରି ରହିଛି ଲଗାଣ ବର୍ଷା, ଯାହାଫଳରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। କପ୍ତିପଦା ବ୍ଲକ ଅଧୀନରେ ଥିବା କାଳ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗୁଥିବାରୁ ଡ୍ୟାମ କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲି ଦେଇଛନ୍ତି। ଡ୍ୟାମରେ ଜଳଧାରଣା କ୍ଷମତା 77.7 ଥିବାବେଳେ ଜଳସ୍ତର 77.4ରେ ପହଞ୍ଚି। ପ୍ରତି ସେକେଣ୍ଡରେ 60 କ୍ୟୁସେକ୍ ପାଣି ନିଷ୍କାସନ ହେଉଛି। ଲଗାଣ ବର୍ଷା ଜାରି ରହିଥିବା ବେଳେ ଡ୍ୟାମର ସ୍ଥିତି ଦେଖି ଅନ୍ୟ ଗେଟ୍ ଖୋଲାଯିବ। ଗୋଟେପଟେ ବର୍ଷା ଏବଂ ଅନ୍ୟପଟେ ଗେଟ୍ ଖୋଲାଯିବାରୁ ତଳିଆ ଅଞ୍ଚଳ ଲୋକେ ପ୍ରଭାବିତ ହେବାର ଆଶଙ୍କା ରହୁଛି। ତେବେ ଖୋଲିଲା କାଳ ଡ୍ୟାମର ଗୋଟିଏ ଗେଟ୍। ଶିମିଳିପାଳ ଉପର ମୁଣ୍ଡରେ ଜାରି ରହିଛି ଲଗାଣ ବର୍ଷା, ଯାହାଫଳରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। କପ୍ତିପଦା ବ୍ଲକ ଅଧୀନରେ ଥିବା କାଳ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗୁଥିବାରୁ ଡ୍ୟାମ କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲିଦେଇଛନ୍ତି। ଡ୍ୟାମରେ ଜଳଧାରଣା କ୍ଷମତା 77.7 ଥିବାବେଳେ ଜଳସ୍ତର 77.4ରେ ପହଞ୍ଚି। ପ୍ରତି ସେକେଣ୍ଡରେ 60 କ୍ୟୁସେକ୍ ପାଣି ନିଷ୍କାସନ ହେଉଛି। ଲଗାଣ ବର୍ଷା ଜାରି ରହିଥିବା ବେଳେ ଡ୍ୟାମର ସ୍ଥିତି ଦେଖି ଅନ୍ୟ ଗେଟ୍ ଖୋଲାଯିବ।